ବାବୁଙ୍କ ଶୋଇବା ଘରେ ସିକ୍ରେଟ ଚ୍ୟାମ୍ବର। ସିକ୍ରେଟ ଚ୍ୟାମ୍ବର ଭିତରେ ସୁନ୍ଦରୀ ସ୍ତ୍ରୀ। ଗୋଲାପୀ ବିଡ଼ା ବିଡ଼ା ନୋଟ ଗଦା ହେଇଛି ପଲଙ୍କରେ। ତେବେ ଅନୁମାନ କରନ୍ତୁ ବାବୁଙ୍କ ସାମ୍ରାଜ୍ୟ କେତେ ପୁରୁଣା। ହଁ ଆଜ୍ଞା, ବିଡ଼ା ବିଡ଼ା ନୋଟ ଆଉ ପୁଳା ପୁଳା ସୁନା ବାବୁଙ୍କୁ ଦେଉଛି କୁବେର ସୁଖ। ଶୋଇବା ଘର ଖଟ ତଳେ ସିକ୍ରେଟ ଚାମ୍ବରକୁ ଲମ୍ବିଛି ରାସ୍ତା, ଯୋଉଠି ବାବୁ ସାଇତିଛନ୍ତି ସବୁ କଳାଧନ। ହେଲେ ସେଇ ନୋଟ ବିଡ଼ାର ବାସ୍ନା ବାଜିଲା ଭିଜିଲାନ୍ସ ନାକରେ। ଶୁଙ୍ଘି ଶୁଙ୍ଘି ପହଞ୍ଚିଗଲେ ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସର ଅକସ୍ମାତ ଚଢ଼ାଉ ଦେଖି ବାବୁ ଝାଳ ନାଳ ଆଣ୍ଠିଏ ହେଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସରକାରୀ ଘର ସହ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଯନ୍ତ୍ରୀ ଦିଲେଶ୍ୱରଙ୍କ ସମ୍ବଲପୁର ଘରେ ଚଢ଼ାଉ ବେଳେ ମିଳିଥିଲା ସିକ୍ରେଟ ଚ୍ୟାମ୍ବର, ଯେଉଁଠି ରହୁଥିଲେ ତାଙ୍କ ସ୍ତ୍ରୀ। ତାଙ୍କ ଶୋଇବା ଘର ଖଟ ତଳେ ଥିଲା ଏହି ସିକ୍ରେଟ ଚ୍ୟାମ୍ବର। ସେଥିରୁ ବାହାରିଥିଲା ବିଡ଼ା ବିଡ଼ା ଟଙ୍କା। ସେହି ଟଙ୍କା ଭିତରେ ଥିଲା ଗୋଲାପୀ ରଙ୍ଗର 2000 ଟଙ୍କିଆ ଅଚଳ ନୋଟ ବିଡ଼ା। ଆପଣ ଜାଣିଲେ ଅନୁମାନ ଲଗାଇ ପାରିବେ କି କେତେ ଦିନରୁ ସେ ଏହି ଅମାପ ସମ୍ପତ୍ତି ଠୁଳ କରୁଥିଲେ, ଯାହାକି ସେ ଆଉ ଏହି 2000 ଟଙ୍କିଆ ଗୋଲାପୀ ନୋଟକୁ ଭୟରେ ବ୍ୟାଙ୍କରେ ଜମା କରିପାରିନଥିଲେ। କିଛି ଅନ୍ୟ ଲୋକଙ୍କ ଜରିଆରେ ବଦଳ କରିଥାଇପାରନ୍ତି। ଏହା କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ବି ନୁହେଁ। ସୂଚନାଯୋଗ୍ୟ ଯେ 2023 ମେ ମାସରୁ ମୋଦି ସରକାର ଏହି 2000 ଟଙ୍କିଆ ଗୋଲାପୀ ନୋଟକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଏହି ଗୋଲାପୀ ନୋଟ ବନ୍ଦ ହେବାର ପ୍ରାୟ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି। ହେଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏହି ଗୋଲାପୀ ଗୋଲାପୀ ନୋଟ ବିଡ଼ା। ଏମିତି ନୋଟ ଅନେକ ଲାଞ୍ଚୁଆ ସରକାରୀ ବାବୁଙ୍କ ପାଖରେ ରହିଥିବା ଅନୁମାନ କରାଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।